ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କେଉଁମାନେ ଅପସନାଲ୍ ପରୀକ୍ଷା ଦେବେ, ଯେଉଁ ଯୁକ୍ତ ଦୁଇର ଅପସନାଲ୍ ପରୀକ୍ଷା ଦେବେ, ଏ ପରୀକ୍ଷା କ'ଣ କମ୍ପଲସରି, ବହୁତ ଛାତ୍ରଛାତ୍ରୀମାନେ ଏ ରିଗାର୍ଡ଼ିଂ ନେଇ କମେଣ୍ଟ କରିଥିଲେ। ଦେଖନ୍ତୁ, ଏଇ ଯେଉଁ ଅପସନାଲ୍ ପରୀକ୍ଷା କରାଯିବ, କେଉଁମାନେ ଏ ପରୀକ୍ଷାକୁ ଦେବେ? ଯେତେବେଳେ CHSE Odisha optional ପରୀକ୍ଷା ପାଇଁ ନୋଟିଫିକେସନ୍ ରିଲିଜ୍ କରିଥିଲା ଏବଂ ଏଥିରେ କୁହାଯାଇଥିଲା, ଯେଉଁମାନେ ଇଚ୍ଛୁକ ଅଛନ୍ତି କଲେଜକୁ ଯାଇ ବିନା ମୂଲ୍ୟ ଦେଇ ଫର୍ମ ଫିଲ୍ଅପ୍ କରନ୍ତୁ, ସେଇ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେବେ। ସମସ୍ତେ ଦେବାକୁ ବାଧ୍ୟତାମୂଳକ କି ନାଇଁ? ସମସ୍ତେ ଦେବାକୁ ଏହା ବାଧ୍ୟତାମୂଳକ ନୁହଁ। ଯେଉଁମାନେ କଲେଜକୁ ଯାଇ ଫର୍ମ ଫିଲ୍ଅପ୍ କରିଥିବେ, ସେଇ ଛାତ୍ରଛାତ୍ରୀମାନେ ଏହି ଅପସନାଲ୍ ପରୀକ୍ଷା ଦେବେ। କାରଣ କୋଭିଡ଼-19 ଯୋଗୁଁ ଯେଉଁ ପରୀକ୍ଷା ସବୁ ବାତିଲ ହୋଇଯାଇଥିଲା, ବେଷ୍ଟ ଟୁ ବେଷ୍ଟ ଥ୍ରୀ ଆପଣମାନଙ୍କୁ ମିଳିଥିଲା। ସେଇ ବେଷ୍ଟ ଟୁ ବେଷ୍ଟ ଥ୍ରୀରେ ଯେଉଁମାନେ ସନ୍ତୁଷ୍ଟ ନଥିଲେ, ସେମାନେ ଇମ୍ପ୍ରୁଭମେଣ୍ଟ ବା ଅପସନାଲ୍ ଏକ୍ଜାମ୍ ପାଇଁ ୱେଟିଂ କରିଥିଲେ। ତେଣୁ ସେଇମାନେ ଫର୍ମ ଫିଲ୍ଅପ୍ କରିଥିଲେ କଲେଜରେ, ସେଇମାନଙ୍କ ପାଇଁ ଏ ପ୍ରୋଗ୍ରାମ୍ ରିଲିଜ୍ ହେଇଛି, ସେଇମାନେ ହିଁ ଏ ପରୀକ୍ଷା ଦେବେ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନେ ଏ ପରୀକ୍ଷାକୁ ଦେଇପାରିବେ ନାହିଁ। ତେଣୁ ଯେଉଁମାନେ ବି ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କର ପ୍ରୋଗ୍ରାମ୍ ଆସିସାରିଛି, ସେମାନେ ଏହି ପରୀକ୍ଷାକୁ ଦେବେ। ଏ ପରୀକ୍ଷା ସମସ୍ତେ ଦେବାକୁ ବାଧ୍ୟତାମୂଳକ ନୁହେଁ। ତେଣୁ ଏଇ ଯେଉଁ ଡାଉଟ୍ ଆପଣମାନଙ୍କ ଥିଲା, ଆଶା କରୁଛି କ୍ଲିଅର୍ ହେଇଯାଇଥିବ। ତେଣୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ରାଜ୍ୟର ଯେଉଁମାନେ ବି ଯୁକ୍ତ ଦୁଇ ପରୀକ୍ଷା ଦେଇ ପାସ୍ କରିଛନ୍ତି, ସେମାନଙ୍କ ମନରେ ପ୍ରଶ୍ନ ରହିଛି, ଏଇଟା କମ୍ପଲସରି, ସମସ୍ତେ ଦେବାକୁ ବାଧ୍ୟତାମୂଳକ କି ନାହିଁ? ସେମାନେ ଭିଡ଼ିଓ ଦେଖିଲା ପରେ ଯେ ତାଙ୍କ ମନର ଡାଉଟ୍ କ୍ଲିଅର୍ ହୋଇପାରିବ। ତେଣୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।